କ୍ୟାନ୍ସରର ବିପଜ୍ଜନକ ହେବା ମୁଖ୍ୟତଃ ଦୁଇଟି କାରଣ ଉପରେ ନିର୍ଭର କରେ। କେଉଁ କ୍ୟାନ୍ସରରେ ରୋଗୀ ବଞ୍ଚିବାର ହାର, ଯେଉଁଟା ସର୍ଭାଇଭାଲ ରେଟ୍, ସବୁଠାରୁ କମ୍ ଏବଂ କେଉଁ କ୍ୟାନ୍ସରରେ ଅଧିକ ଲୋକଙ୍କୁ ଆକ୍ରାନ୍ତ କରେ। ଏ ବିଷୟରେ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା, ସର୍ଭାଇଭାଲ ରେଟ୍ ଦୃଷ୍ଟିରୁ ସବୁଠାରୁ ଘାତକ କ୍ୟାନ୍ସର ପେନକ୍ରିଏଟିକ୍ କ୍ୟାନ୍ସର। ମୁଁ ୟା ପୂର୍ବରୁ ଆପଣ ପେନକ୍ରିଜ ଉପରେ ଯେଉଁ ଭିଡ଼ିଓ କରିଛି, ଆପଣ ଯେଉଁ ପେନକ୍ରିଏଟିକ୍ କ୍ୟାନ୍ସର, ଏହାକୁ ବିଶ୍ୱର ସବୁଠାରୁ ଘାତକ ବିପଜ୍ଜନକ କ୍ୟାନ୍ସର ବୋଲି ମାନାଯାଏ ବା କୁହାଯାଏ। ଏହାର ଲକ୍ଷଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଦୌ ଜଣାପଡ଼ିନଥାଏ। ଚିହ୍ନଟ ହେବା ବେଳକୁ ଏହା ଅନ୍ତିମ ପର୍ଯ୍ୟାୟରେ। କ'ଣ କରିବେ? ତେଣୁ ବଞ୍ଚିବାର ହାର, ସର୍ଭାଇଭାଲ ରେଟ୍ ସବୁଠାରୁ କମ୍। ଦ୍ୱିତୀୟରେ ଲଙ୍ଗସ୍ କ୍ୟାନ୍ସର, ଯେଉଁଟା ଫୁସଫୁସ କର୍କଟ, ସାରା ବିଶ୍ୱରେ ସର୍ବାଧିକ ଫୁସଫୁସ କର୍କଟ ଯୋଗୁଁ ହୋଇଥାଏ। ଏଇ ଯେଉଁ ଫୁସଫୁସ କର୍କଟ, ଯେଉଁ ଧୂମ୍ରପାନ, ଗୁଟକା, ପ୍ରଦୂଷଣ ଏହାର ମୁଖ୍ୟ କାରଣ। ଯକୃତ କର୍କଟ, ଯକୃତ କର୍କଟ ବା ଲିଭର କ୍ୟାନ୍ସର, ଏହି କ୍ୟାନ୍ସରରେ ଶରୀରରେ ଶୀଘ୍ର ବ୍ୟାପିଥାଏ ସତ ଏବଂ ଏହାର ଚିକିତ୍ସା ଅତ୍ୟନ୍ତ କଷ୍ଟକର ହୋଇଥାଏ। ମସ୍ତିଷ୍କ କର୍କଟ, ଯାହାକୁ ଗ୍ଲିଓବ୍ଲାଷ୍ଟୋମା ବା ବ୍ରେନ୍ କ୍ୟାନ୍ସର ବୋଲି କୁହାଯାଏ, ଆପଣମାନେ ତ ଶୁଣିଥିବେ, ଏହା ଅତ୍ୟନ୍ତ ଆକ୍ରାତ୍ମକ, ଯେଉଁଟା ଏଗ୍ରେସିଭ ଏବଂ ବହୁତ ଶୀଘ୍ର ମସ୍ତିଷ୍କରେ ବୃଦ୍ଧି ପାଏ। ଓଡ଼ିଶା କଥା ଯଦି ଚିନ୍ତା କରିବା, ଭାରତ କଥା ଯଦି ଚିନ୍ତା କରିବା, ଓଡ଼ିଶା ଭାରତରେ ସବୁଠାରୁ ଅଧିକ ଦେଖାଯାଉଥିବା ବିପଜ୍ଜନକ କ୍ୟାନ୍ସର। ଆମ ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ଅଭ୍ୟାସ ଓ ସଚେତନତା ଅଭାବ ଯୋଗୁଁ ଆମର ଯେଉଁ କ୍ୟାନ୍ସର ଗୁଡ଼ିକ ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ବଡ଼ କଥା ହେଉଛି ଆଉ ଯେଉଁ ମୁଖ ବା ପାଟି କର୍କଟ, ଯାହାକୁ ଓରାଲ ମାଉଥ କ୍ୟାନ୍ସର ବୋଲି କୁହାଯାଏ, ଓଡ଼ିଶାରେ ତମାଖୁ, ଗୁଟଖା ପାନ, ଜର୍ଦା, ସିଗାରେଟ ସେବନ ଯୋଗୁଁ ପୁରୁଷମାନଙ୍କ ଠାରେ ଏହା ସବୁଠାରୁ ଅଧିକ ଦେଖାଯାଇଥାଏ। ଏଇ ଯେଉଁ ଓରାଲ ବା ମାଉଥ କ୍ୟାନ୍ସର ବା ପାଟି କର୍କଟ ବା ମୁଖ କର୍କଟ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି ଯେଉଁ ଗର୍ଭାଶୟ ବା ଗ୍ରୀବା, ଯେଉଁଟା ସାର୍ଭିକାଲ କ୍ୟାନ୍ସର। ସାର୍ଭିକାଲ କ୍ୟାନ୍ସର ଭାରତୀୟ ମହିଳାମାନଙ୍କ ଠାରେ ବିଳମ୍ବରେ ଚିହ୍ନଟ ହେଉଥିବାରୁ ଏହା ପ୍ରାଣଘାତୀ ସାବ୍ୟସ୍ତ ହୋଇଥାଏ। ଏବେ ସେଇଥିପାଇଁ ସରକାର ଯେଉଁ ଭ୍ୟାକ୍ସିନର ବ୍ୟବସ୍ଥା କରିଛନ୍ତି ଏଇ ଗ୍ରୀବା କର୍କଟ ପାଇଁ। ସେମିତି ସ୍ତନ କର୍କଟ, ବ୍ରେଷ୍ଟ କ୍ୟାନ୍ସର, ମହିଳାମାନଙ୍କ ମଧ୍ୟରେ ସର୍ବାଧିକ ଦେଖାଯାଉଥିବା କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର। ଯେଉଁ ଗ୍ରାସନଳୀ ଜଣେ ଇସୋଫେଜିଆଲ କ୍ୟାନ୍ସର ବା ଗ୍ରାସନଳୀ କର୍କଟ, ସେ ପାଚନ ନଳୀରେ ହେଉଥିବା କ୍ୟାନ୍ସର, ଯାହା ଅତ୍ୟଧିକ ଗରମ, ତେଲିଆ ଖାଦ୍ୟ ଓ ତମାଖୁ ସେବନ ଯୋଗୁଁ ହୋଇଥାଏ ସେଇ ଗ୍ରାସନଳୀ କର୍କଟ ବା ଇସୋଫେଜିଆଲ କ୍ୟାନ୍ସର। ଏହିସବୁ କର୍କଟ ଓଡ଼ିଶା ଭାରତରେ ସବୁଠାରୁ ଅଧିକ ଦେଖାଯାଉଥିବା ବିପଜ୍ଜନକ କ୍ୟାନ୍ସର। କ୍ୟାନ୍ସର କାହିଁକି ଏତେ ବିପଜ୍ଜନକ ହୋଇଥାଏ? ସତ ପ୍ରଶ୍ନ ଉଠେ ଆମ ମନରେ ଯେ ସତରେ କ୍ୟାନ୍ସର କାହିଁକି ବିପଜ୍ଜନକ? ବିଳମ୍ବରେ ଚିହ୍ନଟ, ଯେଉଁ ଲେଟ୍ ଡାଇଗ୍ନୋସିସ୍। ଅଧିକାଂଶ ମାରାତ୍ମକ କ୍ୟାନ୍ସର ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ଯନ୍ତ୍ରଣା ଓ ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ। ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ରେ ଜଣାପଡ଼ିବା ଦ୍ୱାରା ଚିକିତ୍ସା କଷ୍ଟକର ହୋଇପଡ଼େ। ମେଟାଷ୍ଟାସିସ୍, ଶୀଘ୍ର ଯେଉଁ ବ୍ୟାପିବା, କ୍ୟାନ୍ସର କୋଷଗୁଡ଼ିକ ରକ୍ତ ବା ଲିମ୍ଫ ମାଧ୍ୟମରେ ଶରୀରର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଶୀଘ୍ର ବ୍ୟାପି ଯାଆନ୍ତି। ମହତ୍ୱପୂର୍ଣ୍ଣ ସୂଚନା ଯଦି ଆମେ ଦେବୁ ଯେ କୌଣସି ବି କ୍ୟାନ୍ସର ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେଉଁଟା ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଚିହ୍ନଟ ହୋଇପାରେ, ତେବେ ସଠିକ୍ ଚିକିତ୍ସା, ତାର ସର୍ଜରୀ, ତାର କେମୋଥେରାପି କିମ୍ବା ରେଡ଼ିଏସନ୍ ଦ୍ୱାରା ତାହା ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜାଣିଲେ ତ ଯେ କ୍ୟାନ୍ସର କେତେ ବିପଜ୍ଜନକ ଏବଂ ତାକୁ ଆମେ କେମିତି ଜିଣିବା? ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ସଜାଗ ହୁଅନ୍ତୁ। ମୁଖ ପାଟି କର୍କଟରୁ ତ ଆପଣ ରକ୍ଷା ପାଇପାରିବେ। ଆପଣ ସଜାଗ ହେଲେ ଯେଉଁ ଗ୍ରାସନଳୀ କର୍କଟରୁ ତ ରକ୍ଷା ପାଇପାରିବେ। ତେଣୁ ଆପଣମାନେ ସଜାଗ ହେଲେ ଫାର୍ଷ୍ଟ ଷ୍ଟେଜ୍ ଏବଂ ସେକେଣ୍ଡ ଷ୍ଟେଜ୍ରେ ଯାଇ ଚିକିତ୍ସା ହେଇପାରିବେ ଏବଂ ଆପଣ କ୍ୟାନ୍ସରକୁ ଜିତିପାରିବେ। କ୍ୟାନ୍ସର ଆପଣଙ୍କୁ ହରାଇ ପାରିବ ନାହିଁ। ଆପଣମାନେ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ପାଖକୁ ନେଇ ଆସିବି। Thank you.